ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଆମର ରହିଛି, ପ୍ରତିବର୍ଷ 29 ମେରେ ଆମର ଗୋଟେ ରକ୍ତଦାନ ଶିବିର ହୁଏ ଏବଂ ପ୍ରତ୍ୟେକ ବର୍ଷ ସାରା, ବର୍ଷ ତମାମ ଗରିବ ଲୋକଙ୍କ ପାଇଁ, ଥେଲେସିମିଆ ପେସେଣ୍ଟଙ୍କ ପାଇଁ ଏବଂ ଯେଉଁ ଆକସ୍ମିକ ଦୁର୍ଘଟଣା ପାଇଁ ଏବଂ ଡେଲିଭରି ପେସେଣ୍ଟମାନଙ୍କ ପାଇଁ ଆମର ଯେଉଁ ମେମ୍ବର୍ସ ଭାଇ, ନାରାୟଣ ସେବା ଟ୍ରଷ୍ଟର ସବୁ ଭାଇ ଭଉଣୀମାନେ ସବୁଦିନ ଆମେ ଯାଇକି ରକ୍ତ ଭଣ୍ଡାରରେ ରକ୍ତଦାନ କରିଥାଉ। ଯେ ଆଜିର ଗୋଟେ ଆମର ଆକ୍ଚୁଆଲି ରହିଛି, ଆମେ ଜିଲ୍ଲାସ୍ତରୀୟ ଯେଉଁ ରକ୍ତଦାତା ଭାଇ ଭଉଣୀମାନେ ରକ୍ତଦାନ କରୁଛନ୍ତି, ନିଜର ସମୟ ଟାଇମ୍ ଦେଇକିରି ଅନ୍ୟ ପାଇଁ ସବୁବେଳେ ନିସ୍ୱାର୍ଥପର ଭାବରେ ସେବା କରି ଆସୁଛନ୍ତି, ତାଙ୍କୁ ଆକ୍ଚୁଆଲି ଆଜିକାର ବ୍ଲଡ଼ କ୍ୟାମ୍ପ ସହିତ ତାଙ୍କୁ ଆମେ ସମ୍ମାନିତ କରିବା। ଯେଉଁ ବନ୍ଧୁମାନେ 25 ଥରରୁ ଉର୍ଦ୍ଧ୍ୱ ରକ୍ତ ଦେଇ ସାରିଲେଣି, ତାଙ୍କୁ ଆମେ ଆଜି ସ୍ପେଶାଲ ତାଙ୍କୁ ଆଜି ଆମେ ସମ୍ମାନିତ କରିବୁ ଆଜିର ଏଇ ଉତ୍ସବରେ।